ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ପ୍ରିୟ ବ୍ଲଗର। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ନେଇ ଆସିଛି। ଆପଣମାନଙ୍କର ଯଦି ଆଖି ପାୱାର ଅଧିକ ଅଛି, ତ ସେଇମାନେ ହିଁ ଦେଖିପାରିବେ। ତ ଦେଖନ୍ତୁ, ଆମ ଛାତ ଉପରେ ତିନୋଟି କି ଚାରୋଟି ମାଙ୍କଡ଼ ବସିଛନ୍ତି, କେତେ ଗୁଡ଼ାକ। ତ ମୁଁ କାଉଣ୍ଟ କରିପାରୁନି, କାରଣ ତାଙ୍କ ପାଖକୁ ମୁଁ ଏପର୍ଯ୍ୟନ୍ତ ଯାଇନି। ତ ଦୂରରେ ଥାଇକି ଭିଡ଼ିଓ କରୁଛି। ତ ଯେହେତୁ ବାପା ମୋତେ ଡରେଇ ଦେଲେ, କାହିଁକି ନା ହେଉଛି ତ ବଣ ମାଙ୍କଡ଼ ଗୁଡ଼ାକ କାମୁଡ଼ି ଦେବେ। ତାଙ୍କ ଗାଁରେ କେଉଁଠି କାହାକୁ ଗୋଟେ କାମୁଡ଼ି ଦେଇଥିଲେ, ରକ୍ତାକ୍ତ କରିକି ସେ ମେଡ଼ିକାଲରେ ପଡ଼ିଥିଲେ। ତ ମୋତେ ପୁରା ଭୟଭୀତ କରାଇଦେଲେ। ତ ସେଥିପାଇଁ ମୁଁ ପାଖକୁ ଗଲିନି, ତ ଦୂରରୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ତାଙ୍କ ଭଲ ପାଇବା କେତେ ବଣ୍ଡିଙ୍ଗ ଭଲ ଅଛି। ସାଙ୍ଗମାନେ, ଡଗି ଶୋଇବାର କାରଣ ଆମର ପିଣ୍ଡାରେ। ତ ଆପଣମାନଙ୍କୁ ଦେଖାଉଛି ଡଗି ଏଠି କ'ଣ ପାଇଁ ପିଣ୍ଡାରେ ଆସିକି ଶୋଇପଡ଼ିଛି। ଦେଖନ୍ତୁ, ଏତେ ଜୋରରେ ବର୍ଷା ହେଉଛି ଯେ ଡଗି ଆମର ସେଥିପାଇଁ ପିଣ୍ଡାରେ ଶୋଇପଡ଼ିଛି। ତ ଆୱାଜରୁ ଜାଣିପାରୁଥିବ, ଏତେ ଜୋରରେ ବର୍ଷା ଗର୍ଜନ କରୁଛି। ତ ଏତେ ଜୋରରେ ବର୍ଷା ମୁଁ କେବେ ବି ଦେଖିନି, ଏତେ ଜୋରରେ ବର୍ଷା ହେବା। ଏତେ ଜୋରରେ ବର୍ଷା ହେଉଛି ଦେଖ। ତ ସେ ଜଙ୍ଗଲରେ ତ ସମୁଦ୍ର ଭଳିଆ ମାଡ଼ି ଆସିଲେ ପାଣି। ତ ଦେଖନ୍ତୁ, ତ ଆପଣଙ୍କ ଗାଁରେ କେତେ ଜୋରରେ ବର୍ଷା ହେଉଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆପଣମାନଙ୍କୁ ଫୁଲ୍ ବର୍ଷାର ଭିଉଟା ଦେଖାଉଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ବି ଏନ୍ଜୟ କରୁଛି ବର୍ଷାଟାକୁ। ଏଠି ଡଗିକି ମୋର ପୁରା ଏତେ ନିଦ ଯେ ତ ତା ନିଦ ଆଜି ମୁଁ ଭାଙ୍ଗିଦେବି। ତ ଡଗି, ମୋ ସବସ୍କ୍ରାଇବର ଭାଇମାନଙ୍କୁ ଟିକେ ହାଇ କରିଦିଅ। ହାଇ କରିକି ତ କହିଦିଅ, ମୋ ଦିଦିର ହେଉଛି ଯେଉଁ ସବସ୍କ୍ରାଇବର କରିଦିଅନ୍ତୁ ଯଦି ନୂଆ ଅଛନ୍ତି। ତ ଲାଇକ୍ କରିକି କମେଣ୍ଟ କରିଦିଅ। ଆଉ ଆମର ଏ ବର୍ଷାକୁ ଆପଣମାନେ ଏନ୍ଜୟ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।